ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଟେଭାପଦର ଗାଁରେ ଗୁଣିଗାରୁଡ଼ି ସନ୍ଦେହରେ ଜଣଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଆକ୍ରମଣରେ ଗାଁର ଦୋଳଗୋବିନ୍ଦ ମେହେର ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗାଁର 3 ଜଣ ମହିଳା ଏବଂ 2 ଜଣ ପୁରୁଷ ସଂଘବଦ୍ଧ ଭାବରେ ଦୋଳଗୋବିନ୍ଦଙ୍କୁ ଆକ୍ରମଣ କରିଥିବା ବେଳେ ଦୋଳଗୋବିନ୍ଦଙ୍କ ପରିବାର ଲୋକ ସମସ୍ତଙ୍କ ନାଁରେ ସୁବଳୟା ଥାନାରେ ଏତଲା ଦେଇଛନ୍ତି। ଏଥିସହିତ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ଘଟଣାରେ ପୋଲିସର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ଦୋଳଗୋବିନ୍ଦ 365ଟା ଦେବତା ସୁବର୍ଣ୍ଣପୁର ଆନିଛେ ଆର୍ 25ଟା କି 30ଟା ଛାଡ଼ିଛେ। ଏତ୍କିଟା ଦେବତା ତମନେ ପେଶୁଛେ, ଏତ୍କିରେ ଆମେ ମରିଗଲୁନ ଆର୍ ବୋଲିକିରି ଆସିକିରି ମୋର୍ ବାଟ ମୁହଁକେ ବାହାର ଦୋଳଗୋବିନ୍ଦ ସେ ଭାଇ ବୁହାରୀ ମାନେ ବି ବାହାର ଦୋଳଗୋବିନ୍ଦ ମେହେର ତୋତେ ଆଜି ପିଟମୁ ଆର୍ କାଣା କର୍ମୁ ବୋଇଲେ। ଠେଙ୍ଗା ଧରିକି ସଭେ ଆସିଥିଲେ, ସଭେ ଆସିଥିଲେ।
ସେମାନେ ତାର୍ମାନେ ଆମକୁ ଗୁଣି ଗାରିଡ଼ି କରିଛେ ବୋଲିକିରି, ଦେବତା ତାର୍ମାନେ ପେଶିଛେ ବୋଲିକିରି ସେମାନେ 360ଟା ଦେବତା ଘେନିକିରି ଆନିଛେ। ଆର୍ ସେନୁ ଗଲା ଯେ ଆମକୁ ଗୁଟ ଗୁଟ କରି ପେଶୁଛେ, ଆମେ ହଇରାଣ ହଉଛୁଁ ବୋଲିକିରି ସେ ଆମକୁ ସନ୍ଦେହ କରିକିରି ତାହାକେ ପିଟି ଦେଲେ। ଆର୍ ଯେତେବେଳେ ହେରାସ ହେଲା, ରକ୍ତ ଆକୁ ବହୁତ ପଡ଼ିଛେ। ଥାନାରେ ଯାଇକିରି ଅଭିଯୋଗ କରାହେଇଛେ, ଏଫଆଇଆର ଦିଆହେଇଛେ।